ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଷଡ଼ଶୀତିତମ ଅଧ୍ୟାୟ। ଶ୍ରୀକୃଷ୍ଣ ଶ୍ରୀଦାମର ସଙ୍ଗେ ଗୁରୁ ଭବନ କଥା ରଙ୍ଗେ ପଚାରି ଲଭିଲେ ଆମୋଦ 86ରେ ଏ ସମ୍ବାଦ। ଶୁକ ଚରଣେ ଦେଇ ଶିର ବୋଲେ ପରୀକ୍ଷ ନୃପବର। ରାଜା ପରୀକ୍ଷିତ ବାଚ। ଭୋ ମୁନି, ଅନନ୍ତ ଚରିତ ଶୁଣି ହୋଇଲି କୃତକୃତ୍ୟ। ମହାତ୍ମା ଅନନ୍ତର ବାଣୀ ଆତ୍ମା ପବିତ୍ର କଲି ଶୁଣି। ଶଙ୍କର୍ଷଣ କର୍ମ ଯେତେ ଅନନ୍ତ ବଳ ଅପ୍ରମିତେ। ମାୟା ମନୁଷ୍ୟ ରୂପ ଧରି ଦେବେ ଅଦ୍ଭୁତ କର୍ମ କରି। ଅଧର୍ମ ନାଶି ଧର୍ମ ରକ୍ଷା ପୁରାଇ ସାଧୁ ଧନ ମନ ବାଞ୍ଛା। ହରିଲେ ଧରଣୀର ଭାର ବ୍ରହ୍ମା ଶଙ୍କରେ ଅଗୋଚର। ଆବର କର୍ମ କଲେ ଯେତେ ଭୋ ମୁନି କହ ମୋ ଅଗ୍ରତେ। କୃଷ୍ଣ ଚରିତ ଅବିରତ ଶୁଣିକେ ହୋଏ ତୋଷ ଚିତ୍ତ। କାମ୍ୟ ସଂକଳ୍ପେ ମୂଢ଼ ଜନ ବିଷ୍ଣୁ ମାୟାରେ ହୋଇ ଛନ୍ନ। ଯନ୍ତ୍ରିତ ହୋଇ ମାୟା ପାଶ ଦୁର୍ଲଭ ଜନ୍ମ କରେ ନାଶ। କୃଷ୍ଣର ଗୁଣ ଶୁଦ୍ଧ ମନେ ନିରତେ ଗୁଣେ ଯେ ବଚନେ। ତାହାକୁ ବୋଲି ବାକ୍ୟ ସାର ଅନ୍ୟ ପ୍ରକାରେ ନୋହେ ସାର। ଯେ ହସ୍ତ କରେ ବିଷ୍ଣୁ କର୍ମ ତାହାକୁ ବୋଲି ହସ୍ତ ଧର୍ମ। ସ୍ଥିର ଜଙ୍ଗମ ମଧ୍ୟ ହରି ଅନନ୍ତ ଘରେ ଛନ୍ତି ପୁରୀ। ଏ ଭାବେ ଯେ କରଇ ଧ୍ୟାନ ତାହାକୁ ବୋଲି ଶୁଦ୍ଧ ମନ। କୃଷ୍ଣର ଗୁଣ ଗାଥା ବାଣୀ ଯେ କର୍ଣ୍ଣେ ନିରନ୍ତରେ ଶୁଣି। ତାହାକୁ କର୍ଣ୍ଣ ବୋଲି ଲେଖି ଅନ୍ୟଥା ଭୂମି ନୀଳ ଲକ୍ଷୀ। ସ୍ଥାବର ଆଦି ଯେତେ ଦେହୀ ଏହାଙ୍କ ମଧ୍ୟ ହରି ଥାଇ। ଯେ ଜାଣି କରେ ନମସ୍କାର ନିଶ୍ଚେ ତାହାକୁ ବୋଲି ଶିର। କୃଷ୍ଣର ରୂପ ଯେ ଲୋଚନ ନିରତେ କରେ ଦରଶନ। ତାହାକୁ ବୋଲେ ଚକ୍ଷୁ ଏକା ଅନ୍ୟ ସେ ମୟୂର ଚନ୍ଦ୍ରିକା। ବିଷ୍ଣୁ ଆବର ତା ସେବକ ତାହାଙ୍କ ଚରଣ ଉଦକ। ଯାହାଙ୍କ ଶରୀରେ ଲାଗଇ ସେ ପ୍ରାଣୀ ଧନ୍ୟ ଦେହ ବହି। ସୂତବାଚ। ଏମନ୍ତ ଶୁଣି ରାଜା ମୁଖେ ଶୁକ ଲୋଚନ ବୁଜି ସୁଖେ। କୃଷ୍ଣ ଚରଣେ ମନ ଦେଇ କହନ୍ତି ରାଜମୁଖ ଚାହିଁ। ଶ୍ରୀଶୁକବାଚ। ଶୁଣ ହୋ ଅଭିମନ୍ୟୁ ବଳା, ପୂର୍ବେ ଦରିଦ୍ର ବିପ୍ରେ ଥିଲା। ବିଦ୍ୟା ପଠନେ ଗୁରୁ ଘରେ ଗୋବିନ୍ଦ ଅବନ୍ତୀ ନଗରେ। ତାହାର ସଙ୍ଗେ ହେଲେ ମିତ୍ର ଏ କଥା ୟହ ଲୋକେ ଚିତ୍ର। ସେ ବିପ୍ର ଦେବ ବେଦବିଦ ମଧ୍ୟ ଉତ୍ତମ ଇନ୍ଦ୍ରିଗଣ ସାଧ୍ୟ। ଗୃହସ୍ଥ ଆଶ୍ରମେ ବସଇ ସ୍ୱଧର୍ମେ ଯେତେ ଧନ ପାଇ। ସେ ଧନେ ପୋଷଇ ଜୀବନ ନିରତେ କୃଷ୍ଣ ପାଦେ ମନ। କୁତ୍ସିତ ବସ୍ତ୍ର ପରିଧାନ କ୍ଷୁଧାରେ ଶରୀର ତା କ୍ଷୀଣ। ତାର କାମିନୀ ପତିବ୍ରତା ନିରତେ ସ୍ୱାମୀ ପାଦେ ଚିନ୍ତା। ଏମନ୍ତେ ମହାଦୁଃଖ ସହି ବୋଲେ ସ୍ୱାମୀର ମୁଖ ଚାହିଁ। ଭୋ ନାଥ, ସଂସାରର ସାର ଦୁର୍ଲଭ ମନୁଷ୍ୟ ଶରୀର। ପୂର୍ବେ ସଞ୍ଚିଲା ପୁଣ୍ୟ ନାହିଁ ଦରିଦ୍ରପଣେ ଦେହ ବହି। ଆହାରେ ହୋଇଲୁ ନିରାଶ ଧିକ ଆମ୍ଭର ଗୃହବାସ। ପୂର୍ବେ ନ ଦେଲୁ ବିପ୍ର ହସ୍ତେ ଏବେ ପାଇବୁ କେଉଁ ମତେ। ହୋଇଲା ଦରିଦ୍ର ଜୀବନ ଭୋ ନାଥ ଶୁଣ ମୋ ବଚନ। ତୁମ୍ଭେ ଯେ ବୋଲୁଥାଅ ନିତ୍ୟ ମୋ ମିତ୍ର କୃଷ୍ଣର ସଙ୍ଗତେ। ସେ ହରି ବ୍ରାହ୍ମଣ ବତ୍ସଳ କରୁଣା ସିନ୍ଧୁ ଆଦିମୂଳ। ଅନାଥ ଜନ ନିସ୍ତାରଣ ଶରଣ ପରମ କାରଣ। ସାଧୁଜନଙ୍କ ନିଜ ପତି ନିଶ୍ଚିନ୍ତେ ଛନ୍ତି ଦ୍ୱାରବତୀ। ତାଙ୍କ ନିକଟେ ତୁମ୍ଭେ ଯାଅ ମୋର ଦରିଦ୍ରପଣ କହ। ମିତ୍ର କାମିନୀ ଦୁଃଖ ଶୁଣି ଦୟାସାଗର ଚକ୍ରପାଣି। ଅନେକ ଧନ ତୁମ୍ଭ ହସ୍ତେ ଦେବେ ସେ ମିତ୍ର ଭାବ ଅର୍ଥେ। ତାହାଙ୍କ ପଦ୍ମପାଦ ଚିତ୍ତେ ଯେ ପ୍ରାଣୀ ଚିନ୍ତେ ଅବିରତେ। ତାହାକୁ ଆତ୍ମା ପଦ ଦିଅନ୍ତି ଏ ତଥ୍ୟ ବେଦେ କହିଛନ୍ତି। ଯେ ଅବା ଧନ ଅର୍ଥେ ସେବେ ଧର୍ମାଦି ତିନି ବର୍ଗ ଲଭେ। ଏମନ୍ତ ମହିମା ତାଙ୍କର ଭୋ ନାଥ ବିଳମ୍ବ ନ କର। ଏମନ୍ତ ଶୁଣି ତା ବଚନ ବ୍ରାହ୍ମଣ ବିଚାରଇ ମନ। ଏମନ୍ତ ପୂର୍ବ ଭାଗ୍ୟ ମୋର ଦେଖିବି ଶରଣ ସୋଦର। ବଡ଼ ପରମ ଲାଭ ମୋର ଜନ୍ମ ମରଣ ଯିବ ଦୂର। ବ୍ରାହ୍ମଣ ବତ୍ସଳ ଅନନ୍ତ ସ୍ୱଭାବେ ମୁହିଁ ତାଙ୍କ ମିତ୍ର। ପ୍ରାଣୀର ଭାବ ସେ ଜାଣନ୍ତି ଯେଣୁ ସକଳ ହୃଦେ ଶାନ୍ତି। ଅମଳା ଯେବେ ଯା ଚରଣ, ମୁଁ ତାରେ ପଶିବି ଶରଣ। ପତ୍ନୀ ବଚନେ ମୋ ଗମନ, ଗୋବିନ୍ଦ ଦେହେ ମୋତେ ଧନ। ମିତ୍ର ଐରି ନାହିଁ ଯାର, ଭାବକୁ ବଶ ଆତ୍ମା ତାର। ଏମନ୍ତ କରି ଅନୁମାନ, ପତ୍ନୀକି ବୋଲଇ ବଚନ। ମିତ୍ର ଭୁବନେ ଯିବି ମୁହିଁ, ଭେଟିବି କିବା ଦ୍ରବ୍ୟ ନେଇ। ବନ୍ଧୁ ସୁହୃଦ ଗୃହ ମତେ, ଯେ ପ୍ରାଣୀ ଗମେ ଶୂନ୍ୟ ହସ୍ତେ। ଭାବ ନ ରହେ ବେନି ମଧ୍ୟ, ନିନ୍ଦିତ ଶାସ୍ତ୍ର ଅନୁବାଦେ। ଯେ ଅବା ଅଛି ମୋର ଘର, ଆଣି ତା ଦିଅ ଉପହାର। ଯିବଇ ମିତ୍ର ଦରଶନେ, ଏମନ୍ତେ ସ୍ୱାମୀର ବଚନେ। ବିପ୍ର ଘରଣୀ ଭିକ୍ଷା କରି, ପୃଥୁ ତଣ୍ଡୁଳ ମୁଷ୍ଟି ଚାରି। ଚିରା ବସନେ ବାନ୍ଧି ଧୀରେ, ତକ୍ଷଣେ ଦେଲା ସ୍ୱାମୀ କରେ। ପୃଥୁକ ଘେନି ଉପାୟନ, ବିପ୍ର ଦ୍ୱାରକା ଆଗମନ। ବିପ୍ର ଚିନ୍ତଇ ପଥେ ଯାନ୍ତେ, କୃଷ୍ଣଙ୍କୁ ଭେଟିବି କେମନ୍ତେ। ଦାରିଦ୍ର୍ୟ ଦୁଃଖ ଏ ମୋହର, ସେ ହରି ବ୍ରହ୍ମାଙ୍କ ଠାକୁର। ଏମନ୍ତେ ବିଚାରଇ ମନେ, ପଥେ ଗମନ ଗମଇ ସାବଧାନେ। କଣ୍ଟକ ତୃଣ ଲତା ଗୁଳ୍ମ, ପାଷାଣ ପର୍ବତ ଦୁର୍ଗମ। ଘୋର ଗହନ ଗଲା ଜିଣି, ଗମଇ ଦିବସ ରଜନୀ। ଅନେକ ପାଇ ପଥ ଶ୍ରମ, ମିଳିଲା ଦ୍ୱାରକା ଭୁବନ। ବୃଷ୍ଣି ଅନ୍ଧକ ଯଦୁପୁର, କି ଅବା ଦେବା ପଟାନ୍ତର। ଯହିଁ ଗୋବିନ୍ଦ ଗୃହାଶ୍ରମୀ, 16 ସହସ୍ର ନାରୀ ରମି। ସେ ପୁରେ ସେ ବିପ୍ର ପ୍ରବେଶେ, ଜୀବ ଯେ ସନେ ବ୍ରହ୍ମେ ମିଶେ। ମିଳିଲା ରୁକ୍ମିଣୀ ମନ୍ଦିର, ଯହିଁ ବିଜୟ ଚକ୍ରଧର। ବିପ୍ର ମିଳିଲା ସେ ଭୁବନେ, ଭକତ ବନ୍ଧୁ ଦରଶନେ। ଗୋବିନ୍ଦ ବିପ୍ର ମୁଖ ଦେଖି, ଉଠିଲେ ଆସନ ଉପେକ୍ଷି। ପ୍ରିୟାର ସଙ୍ଗ ଛାଡ଼ି ହରି, ବିପ୍ରକୁ ଆଲିଙ୍ଗନ କରି। ଜଗତ ବନ୍ଧୁ ଦାମୋଦର, ହୃଦେ ଲଗାଇ ବିପ୍ରବର। ଆନନ୍ଦେ ପୁଣ ପୁଣ କୋଳେ, ନୟନ ଯୁଗୁ ଅଶ୍ରୁ ଗଳେ। ପଲ୍ୟଙ୍କେ ମିତ୍ରକୁ ବସାଇ, ଚରଣ ଶୁଦ୍ଧ ଜଳେ ଧୋଇ। ଶେଷ ଉଦକ ଶିରେ ଲଇ, ନମିଲେ ବ୍ରହ୍ମାଣ୍ଡ ଗୋସାଇଁ। ଯା ପାଦ ଜଳ ଗଙ୍ଗା ନଦୀ, ପବିତ୍ର ଜଗତେ ପ୍ରସିଦ୍ଧି। ଯା ନାମେ ସର୍ବ ପାପ ହରେ, ସେ ବିପ୍ର ପାଦ ବହେ ଶିରେ। ଶ୍ରୀକରେ ଘେନି ଚତୁସମ, ସୌରଭ ଗନ୍ଧେ ମନୋରମ। ଆନନ୍ଦେ ବିପ୍ର ଅଙ୍ଗେ ବୋଳି, ଭକତ ବନ୍ଧୁ ବନମାଳୀ। ଅଗୁରୁ ଧୂପ ଦେଇ ପାଶେ, ପାଦ ପୋଛନ୍ତି ପୀତ ବାସେ। କର୍ପୂର ବାସେ ଦୀପ ପନ୍ତି, ଆନନ୍ଦେ ଜାଳି ଯଦୁପତି। ଚରଣ ପୂଜି ଷଡ଼ ଅର୍ଘ୍ୟ, ତାମ୍ବୁଳ ଦେଲେ ଅନୁରାଗେ। କୁଶଳ ପ୍ରଶ୍ନ ଭଗବାନ, ମିତ୍ରେ ପୋଛନ୍ତି ତୋଷ ମନ। କୁତ୍ସିତ ବସ୍ତ୍ର ଦ୍ୱିଜବର, ମଳିନ ଦିଶେ କଳେବର। କ୍ଷୁଧା ଅନଳେ କମ୍ପେ କାୟେ, ଶିରା ଦିଶଇ ସର୍ବଦେହେ। ଦିବ୍ୟ ଚାମର କରେ ଧରି, ପିଞ୍ଚନ୍ତି ଭୀଷ୍ମକ କୁମାରୀ। କୃଷ୍ଣର ଅନ୍ତଃପୁର ନାରୀ, ବିପ୍ରଙ୍କୁ ଦେଖନ୍ତି ଉଭାରି। କୃଷ୍ଣର ସଭା ଅନୁମାନେ, ଦେଖନ୍ତି ବିସ୍ମିତ ବଦନେ। ଏକ ଆରେକ ମୁଖ ଚାହିଁ, ବୋଲନ୍ତି ଗାଲେ ହସ୍ତ ଦେଇ। ଦେଖ ଏହାର ତପ ଫଳ, ଯାର ସେବକ ନନ୍ଦ ବାଳ। ଏମନ୍ତ ନାହିଁ ନା ଦେଖିଲା, ପୂର୍ବେ କେତେ ତପ କଲା। ରୂପ ଦିଶଇ ବିପରୀତ, କେଶ ଖାଙ୍କର ଅବଧୂତ। ଦେଖ ଏ ଅଧମ ନିର୍ଧନ, ୟହ ସଂସାରେ ଶ୍ରିୟାହୀନ। ଏହାର ଦେହେ ନନ୍ଦ ବଳା, ଶ୍ରୀଭୁଜେ ଆଲିଙ୍ଗନ କଲା। ଲକ୍ଷ୍ମୀର ସଙ୍ଗ ସ୍ନେହ ତେଜି, ଆନନ୍ଦେ ବେନି ଚକ୍ଷୁ ବୁଜି। ଆନନ୍ଦେ ତୋଳି ବେନି ଭୁଜେ, ଯେମନ୍ତ ବଳଭଦ୍ରେ ଭଜେ। ଏମନ୍ତ ବୋଲୁ ପୁରଜନେ, ଗୋବିନ୍ଦ ଗଭୀର ବଚନେ। ଗୁରୁ ଭୁବନେ ବାଲ୍ୟକାଳେ, ଥିଲେ ଯେ ବିଦ୍ୟା ସଙ୍ଗୀ ବେଳେ। ସେ କଥା ଗୋବିନ୍ଦ ସୁମରି, କହନ୍ତି ବିପ୍ର ହସ୍ତ ଧରି। ଲଳିତ ଗାଥା ଦାମୋଦର, ବୋଲନ୍ତି ଶୁଣ ବିପ୍ରବର। ଗୁରୁ ଦକ୍ଷିଣା ଆମ୍ଭେ ଦେଇ, ପୁରେ ଅଇଲୁ ବେନି ଭାଇ। ତୁମ୍ଭେ ଯେ ବିଦ୍ୟା ସମାପତେ, ନିଜ ଭୁବନେ ଉପଗତେ। ଉତ୍ତମ କୁଳେ କନ୍ୟା ବରି, ବିଭା ହୋଇଲ ନିକି ନାରୀ।
ତାହା ମୁଁ ନ ସ୍ମରଇ ସତ, ଦେଖି ତୁମ୍ଭର ଦୁଃଖ ଚିତ୍ତ। ଗୃହ କରଣେ କାମ ଭୋଗେ, ତୁମ୍ଭର ମନ ବଇରାଗେ। ନିରେଖ ପ୍ରାୟ ମୁଁ ମଣଇ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଥକାଏ ଲୋକ ଏ ସଂସାରେ, କର୍ମ ସାଧନ୍ତି ନିଜ ଘରେ। କର୍ମେ ନୁହନ୍ତି ହତଚେତା, ସଂସାର ଗୃହେ ମୁହିଁ ଯଥା। ପବିତ୍ର ଗୁରୁ ଗୃହେ ଥାଇ, ବିଦ୍ୟା ପଢ଼ିଲୁ ବେନି ଭାଇ। ତୁମ୍ଭର ସଙ୍ଗେ ଶିଶୁ ମେଳେ, ଯେ ଅବା କଲୁ ବାଳ କାଳେ। ଗୁରୁ କହନ୍ତି ଜ୍ଞାନ ସାର, ଯେଣେ ନ ଲାଗେ ଏ ସଂସାର। ଯେ ଗୁରୁ ପୁଣ୍ୟ କର୍ମ ଫଳେ, ଜନ୍ମ ଲଭିଲୁ ମହୀତଳେ। ସେ ଆଦି ଗୁରୁ ଜନ୍ମକର୍ତ୍ତା, ତହୁଁ ଅଧିକ ବିଦ୍ୟାଦାତା। ତା ତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତ କରୁ। ଆଶ୍ରମୀ ଜନ କାମଦାତା, ମୁଁ ଯେନେ ଜ୍ଞାନ ଗୁରୁ କର୍ତ୍ତା। ଯେ ପ୍ରାଣୀ ବର୍ଣ୍ଣାଶ୍ରମ ମଧ୍ୟ, ପଣ୍ଡିତ ଶାସ୍ତ୍ର ଅନୁବାଦେ। ମୋର ବଚନ ଉପଦେଶେ, ସଂସାରୁ ତରନ୍ତି ବିଶ୍ୱାସେ। ଯଜ୍ଞ ସମାଧି ତପ ଶାନ୍ତି, ଏ ମାର୍ଗେ ଯେ ମତେ ସେବନ୍ତି। ତାହାଙ୍କୁ ତେତେ ନାହିଁ ତୋଷ, ଗୁରୁ ଭକତେ ମୋ ବିଶ୍ୱାସ। ହେ ବିପ୍ର ଶୁଣ ମିତ୍ର ମୋର, ସ୍ମରଣ ଅଛି କି ତୁମ୍ଭର? ଆମ୍ଭେ ଯେ ଗୁରୁ ଗୃହେ ଥାଇ, ଗୁରୁ କାମିନୀ ଆଜ୍ଞା ପାଇ। ଗୁରୁଙ୍କ ଅନ୍ନସିଦ୍ଧ ଅର୍ଥେ, ଅରଣ୍ୟ ପଶିଲୁ ସମସ୍ତେ। ଶୁଖିଲା କାଷ୍ଠ ଆଣିବାରେ, ମିଳିଲୁ ଘୋର ବନସ୍ତରେ। ଏମନ୍ତେ ଅପଋତୁ କାଳେ, ଗମନେ ମିଳି ମେଘମାଳେ। ଦିଗ ଯେ ଗଲେ ଅନ୍ଧକାର, ବାତ ବରଷା ମହାଘୋର। ନିଷ୍ଠୁର ବଜ୍ରଘାତ ତ୍ରାସ, ବନେ ନ ଦିଶେ ଦଶ ଦିଶ। ତକ୍ଷଣେ ରବି ଅସ୍ତ ଗଲା, ଘୋର ତିମିର ପ୍ରକାଶିଲା। ଶୁଖିଲା କାଷ୍ଠ ଘେନି କରେ, ଆମ୍ଭେ ପଶିଲୁ ବନ ଘୋରେ। ଜଳେ ପୂରିଲା ବନ ଭୂଇଁ, ସ୍ଥଳ ଗଭୀର ନ ଦିଶଇ। ଜଳ ପବନ ଦେହେ ବାଜି, ଆମ୍ଭେ ଯେ ବୁଲୁ ସ୍ଥାନ ଖୋଜି। ଏକ ଆରୋଗେ ହସ୍ତ ଧରି, ଦିଗ ନ ପାରୁ ସ୍ଥିର କରି। କାତରେ ଉଠି ବୃକ୍ଷ ଡାଳେ, ରାତ୍ର ବଞ୍ଚିଲୁ ସଙ୍ଗ ମେଳେ। ଏମନ୍ତେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ଗୁରୁ କାମିନୀ ଗୁରୁ ମେଳେ, ଆମ୍ଭଙ୍କୁ ଖୋଜି ପ୍ରାତଃ କାଳେ। ମିଳିଲେ ବନଭୂମି ଲାଗେ, ସେ ପତି ପତ୍ନୀ ଏକ ସଙ୍ଗେ। ଡାକନ୍ତି ମୁଖେ ନାମ ଧରି, ଖୋଜନ୍ତି ଘୋର ବନେ ହେରି। ଶବଦ ଶୁଣି ଘୋର ବନେ, ଆମ୍ଭେ ମିଳିଲୁ ତୋଷ ମନେ। ଆତରେ ଶୁଖିଛି ବଦନ, ଆମ୍ଭଙ୍କୁ ଦେଖି ତୋଷ ମନ। ଆମ୍ଭର ଦୁଃଖ ମୁଖ ଚାହିଁ, ଗୁରୁ ବୋଲନ୍ତି ତୋଷ ହୋଇ। ହେ ଶିଷ୍ୟ ପୁତ୍ର ମୋର ଅର୍ଥେ, ତୁମ୍ଭେ ଯେ ଗମନ ବନସ୍ତେ। ଦୁର୍ଲଭ ପ୍ରାଣ ଏ ଜଗତେ, ଏହା ନ ଗଣ ମୋର ଅର୍ଥେ। ଦୁଃଖେ ଭ୍ରମିଲ ଘୋର ବନ, ମୁଁ ଆଜ ହୋଇଲି ପ୍ରସନ୍ନ। ଯେତେ ତୁମ୍ଭର ମନୋରଥ, ମୋର କଲ୍ୟାଣେ ହେଉ ସାର୍ଥ। ତୁମ୍ଭର ବେଦ ବିଦ୍ୟା ଯେତେ, ନିଶ୍ଚଳେ ରହୁ ଶୁଦ୍ଧ ଚିତ୍ତେ। ଏମନ୍ତ କଲେ ସେ କଲ୍ୟାଣ, କୃଷ୍ଣ ବୋଲନ୍ତି ମିତ୍ର ଶୁଣ। ଏମନ୍ତେ ନାନା କୌତୁକେ, ବଞ୍ଚିଲୁ ଗୁରୁ ଗୃହେ ସୁଖେ। ଗୁରୁ ପ୍ରସନ୍ନେ ବିଦ୍ୟା ଜାଣି, ବ୍ରାହ୍ମଣ ବୋଲେ ତାହା ଶୁଣି। ତୁ ନାଥ ଦେବଙ୍କର ଗୁରୁ, ବିପାକ ଫଳ ତୁ ବିଚାରୁ। ଗୁରୁ ଭବନେ ତୋର ମେଳେ, ମୁଁ ଯେ ବଞ୍ଚିଲି ବାଳ କାଳେ। ତୋ ସଙ୍ଗେ ଥାଇ ପୁଣ୍ୟ କାମ, କାହୁଁ ଲାଗିବ ଭବ ଭ୍ରମ। ଦେବଙ୍କ ସ୍ଥାନ ତୋ ଶରୀର, ତୁ ଆଦି ଧର୍ମ ନିରାକାର। ସର୍ବସମ୍ଭବ ତୋ ଶରୀରେ, ତୋ ସଙ୍ଗେ ଗୁରୁଙ୍କ ନଗରେ। ମୁଁ ଥିଲି ବୋଲିବ କେ ଜନ, ଏ ବଡ଼ ଶାସ୍ତ୍ର ବିଡ଼ମ୍ବନ। କୃଷ୍ଣ ପ୍ରସନ୍ନେ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀଦାମାଚରିତେ ଷଡ଼ଶୀତିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।